ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ହାର୍ଡ଼ିଂଙ୍କ ବିଷୟରେ ପଢ଼ିବା। ଲର୍ଡ଼ ହାର୍ଡ଼ିଂ 1844 ମସିହାରୁ 48 ପର୍ଯ୍ୟନ୍ତ ଅଫିସରେ ଥିଲେ। ତାଙ୍କ ସମୟରେ କ'ଣ ହେଇଥିଲା, ଚାଲନ୍ତୁ ଜାଣିବା। ପ୍ରଥମ କଥା ହେଲା ଯେଉଁ First Anglo Sikh War 1845ରୁ 46 ପର୍ଯ୍ୟନ୍ତ ୟାଙ୍କ ସମୟରେ ହେଇଥିଲା। ଆଉ ଗୋଟେ କଥା ହେଉଛି, ଏଇ ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ପରେ କ'ଣ ହେଲା ନା Treaty of Lahore sign ହେଇଥିଲା। ଏ ଯେଉଁ ଟ୍ରିଟି ଅଫ୍ ଲାହୋର 1846 ମସିହା ମାର୍ଚ୍ଚ ମାସ 9 ତାରିଖରେ ସାଇନ୍ ହେଇଥିଲା। କାହା କାହା ଭିତରେ ସାଇନ୍ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଆସିଥିଲେ ହେନରୀ ହାର୍ଡ଼ିଂ ଆଉ ଶିଖ ଏମ୍ପାୟାର ତରଫରୁ ଆସିଥିଲେ ରାଜା ଦୁଲୀପ ସିଂ ବାହାଦୁର। ତ ରାଜା ଦୁଲୀପ ସିଂ ବାହାଦୁର ଆଉ ହେନରୀ ହାର୍ଡ଼ିଂଙ୍କ ମଧ୍ୟରେ ଇଏ ସାଇନ୍ ହେଇଥିଲା। ସାଇନ୍ ହେଇଥିଲା ଯେ ସତଲେଜ ଯେଉଁ ରିଭର ଅଛି, ସତଲେଜ ରିଭର, ସେଇଟା ରହିବ ଗୋଟେ ମେନ୍ ବାଉଣ୍ଡ୍ରି ରହିବ, ଯେଉଁଟାକି ଶିଖ ଏମ୍ପାୟାର ଆଉ ବ୍ରିଟିଶ ଏମ୍ପାୟାରର ବାଉଣ୍ଡ୍ରି ରହିବ। ଏ କଥା ଟ୍ରିଟିରେ ସାଇନ୍ ହେଇଥିଲା। ଆଚ୍ଛା, ତାପରେ ଆମେ ଜାଣିବା ଲର୍ଡ଼ ହାର୍ଡ଼ିଂ କ'ଣ ସୋସିଆଲ ରିଫର୍ମ କରିଥିଲେ। ଦେଖନ୍ତୁ, ଲର୍ଡ଼ ହାର୍ଡ଼ିଂ ସୋସିଆଲ ରିଫର୍ମ ମାନେ କରନ୍ତୁ, ଫିମେଲ୍ ଇନଫାଣ୍ଟିସାଇଡ଼କୁ ପ୍ରୋହିବିସନ୍ କରିଥିଲେ। ହ୍ୟୁମାନ୍ ସାକ୍ରିଫାଇସ୍ ଯେଉଁ ହେଉଥିଲା ଆଗ କାଳରେ, ତାକୁ ମଧ୍ୟ ବନ୍ଦ କରିଥିଲେ। ଠିକ୍ ଅଛି। ଯେଉଁଟାକି ହ୍ୟୁମାନ୍ ସାକ୍ରିଫାଇସ୍ ଜାଣିଥିବେ ଆପଣ, ଯେଉଁ ଗଣ୍ଡମାନେ ଥିଲେ, ଟ୍ରାଇବ୍ ଥିଲେ ସେଣ୍ଟ୍ରାଲ ଇଣ୍ଡିଆରେ, ମଧ୍ୟ ଭାରତରେ ଥିଲେ, ତାଙ୍କ ମଧ୍ୟରେ ସେଇଟା ପପୁଲାର ଥିଲା, ତାକୁ ଷ୍ଟପ୍ କରାଇଲେ। ଆଉ ଗୋଟେ କଥା ହେଉଛି, ଲର୍ଡ଼ ହାର୍ଡ଼ିଂ ପ୍ରିଫରେନ୍ସ ଦେଲେ ଇଂଲିଶଟାକୁ, ଯେଉଁଟାକି ମାନେ ଏମ୍ପ୍ଲୟମେଣ୍ଟରେ ଇଂଲିଶକୁ ମୁଖ୍ୟ ଭୂମିକା ଦେବା ପାଇଁ ସେ ଚେଷ୍ଟା କରିଥିଲେ। ଏତିକି ହେଉଛି କଥା, ଆଉ ବେଶୀ କିଛି ଲର୍ଡ଼ ହାର୍ଡ଼ିଂଙ୍କ ବିଷୟରେ ନାହିଁ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। କୋଶ୍ଚିନ୍ ଯଦି ଆସେ, ଟ୍ରିଟି ଅଫ୍ ଲାହୋର କାହା ସମୟରେ ହେଇଥିଲା, ଆପଣ ମନେ ରଖିବେ ଲର୍ଡ଼ ହାର୍ଡ଼ିଂ। ଆଉ କାହା କାହା ଭିତରେ ସାଇନ୍ ହେଇଥିଲା? ତ ହେନରୀ ହାର୍ଡ଼ିଂ ଆଉ ଦୁଲୀପ ସିଂ ବାହାଦୁରଙ୍କ ଭିତରେ ହେଇଥିଲା। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। Wish you happy learning. Thank you very much.